ସୁପ୍ରଭାତ। ଆପଣମାନେ ଖବର ଜାଣୁଛନ୍ତି ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଏଆଇ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲରୁ। ପ୍ରତିଦିନ ଏହିଭଳି ଖବର ଜାଣିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମ ଖବର, ଲିବିୟାରେ ଗତ ଶନିବାର ଆସିଥିବା ଭୟଙ୍କର ବନ୍ୟା ପ୍ରଳୟଙ୍କରୀ କ୍ଷତି ଘଟାଇଛି। ବନ୍ୟା ଯୋଗୁଁ 6000ରୁ ଅଧିକ ଲୋକଙ୍କ ମୃତ୍ୟୁ ହେଲାଣି ଏବଂ 10,000ରୁ ଅଧିକ ଲୋକ ନିଖୋଜ ଅଛନ୍ତି। ବନ୍ଦର ସହର ଡେର୍ନା ସମ୍ପୂର୍ଣ୍ଣ ଛାରଖାର ହୋଇଯାଇଛି। ଦୁଇଟି ଡ୍ୟାମ୍ ଭୁଶୁଡ଼ି ପଡ଼ିବାରୁ ଅକଳ୍ପନୀୟ କ୍ଷୟକ୍ଷତି ହୋଇଥିବା ଦେଖିବାକୁ ମିଳିଛି। ରାସ୍ତାଘାଟରେ କୁଢ଼ କୁଢ଼ ଶବ ଗଦା ହୋଇଛି। ପ୍ରତି ମୁହୂର୍ତ୍ତରେ ସମୁଦ୍ର ଆଣି କୂଳରେ ମର ଶରୀର ଫୋପାଡ଼ୁଛି। ଲିବିୟାରେ ମୃତ୍ୟୁର ଏଭଳି ତାଣ୍ଡବ ଦେଖି ଲୋକେ ସ୍ତବ୍ଧ ହୋଇଯାଇଛନ୍ତି। ଅନେକ ଲୋକ ନିଜର ପ୍ରିୟଜନଙ୍କୁ ଚିହ୍ନିବା ପୂର୍ବରୁ ସେମାନଙ୍କୁ ପୋତି ଦିଆଯାଉଛି। ହଜାର ହଜାର ମୃତକଙ୍କୁ ଗଣ କବର ଦିଆଯାଉଛି। ଇତିମଧ୍ୟରେ ଲିବିୟାକୁ ସହଯୋଗର ହାତ ବଢ଼ିଲାଣି। ପରବର୍ତ୍ତୀ ଖବର, ଭିଜିଲାନ୍ସ ଜାଲରେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ଅଧିକାରୀ ସଂଗ୍ରାମ କେଶରୀ ଜେନା। ଆୟରୁ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ କରିଛି। ବାଲୁଗାଁ, ଟାଙ୍ଗି ଓ ବାଣପୁର ସମେତ ଚାରିଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। ପୂର୍ବରୁ ଗଞ୍ଜାମ ବୁଗୁଡ଼ାର ତହସିଲଦାର ଥିଲେ ସଂଗ୍ରାମ କେଶରୀ ଜେନା। 3 ଜଣ ଡିଏସ୍ପି, 10 ଜଣ ଇନ୍ସପେକ୍ଟର ଏବଂ ଅନ୍ୟାନ୍ୟ ଅଧିକାରୀଙ୍କୁ ନେଇ ଚଢ଼ାଉ ଜାରି ରହିଛି। ଖୋର୍ଦ୍ଧା ବାଲୁଗାଁରେ ତାଙ୍କର ଏକ 3 ମହଲା କୋଠା, ଟାଙ୍ଗିରେ ଏକ କୋଠା ଓ ବାଲୁଗାଁରେ ତାଙ୍କ ସମ୍ପର୍କୀୟଙ୍କ ଘରେ ଚଢ଼ାଉ ଚାଲିଛି। ଖୋର୍ଦ୍ଧା ବାଣପୁରରେ ତାଙ୍କର ତିନିଟି ପ୍ଲଟ୍ ମଧ୍ୟ ରହିଥିବା ଜଣାପଡ଼ିଛି। ବର୍ଷା ହେଲା କାଳ, ଭୁଶୁଡ଼ି ପଡ଼ିଲା ସ୍କୁଲର କାନ୍ଥ। ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ 28 ଛାତ୍ରଛାତ୍ରୀ। କନ୍ଧମାଳ ବାଲିଗୁଡ଼ା ବ୍ଲକ ସିନ୍ଦିରି ଗାଁ ପଞ୍ଚାୟତ କିଲୁପଡ଼ାରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟର ଶ୍ରେଣୀଗୃହ ଭୁଶୁଡ଼ି ପଡ଼ିଛି। ବିଦ୍ୟାଳୟ ପାଖରେ ଛାତ୍ରଛାତ୍ରୀ ଠିଆ ହୋଇଥିବା ବେଳେ ଘଟିଥିଲା ଏହି ଅଘଟଣ। ପରବର୍ତ୍ତୀ ଖବର, ଅନେକ ସମୟରେ କ୍ୟାନ୍ସର ପରି ରୋଗକୁ ଜାଣି ହୁଏନି। ଆଉ ଯେତେବେଳେ ଜାଣିବାକୁ ମିଳେ, ସେତେବେଳେ ତାହା ଶେଷ ପର୍ଯ୍ୟାୟରେ ଥାଏ, ଯାହା ରୋଗୀର ମୃତ୍ୟୁକୁ ନିଶ୍ଚିତ କରିଦିଏ। ହେଲେ ଏହି ସମସ୍ୟାକୁ ଦୂରେଇବାକୁ ଚେଷ୍ଟା କରିଛନ୍ତି ଭାରତୀୟ ବୈଜ୍ଞାନିକ। ବେଙ୍ଗାଲୁରୁସ୍ଥିତ ଭାରତୀୟ ବିଜ୍ଞାନ ପ୍ରତିଷ୍ଠାନ ଆଇଆଇଏସ୍ସିର ବୈଜ୍ଞାନିକମାନେ ସୁନା ଓ କପର ସଲଫାଇଡରୁ ପ୍ରସ୍ତୁତ ହାଇବ୍ରିଡ୍ ନାନୋ ପାର୍ଟିକିଲ୍ସ ପ୍ରସ୍ତୁତ କରିଛନ୍ତି। ଉତ୍ତାପର ପ୍ରୟୋଗ ଫଳରେ ଏହି କ୍ୟାନ୍ସର ସେଲ୍କୁ ମାରିଦେବା ସହିତ ଶବ୍ଦର ତରଙ୍ଗ ଜରିଆରେ ବିଭିନ୍ନ ପ୍ରକାରର କର୍କଟକୁ ଚିହ୍ନଟ ହୋଇପାରୁଛି। ଏସ୍ସିଏସ୍ ଆପ୍ଲାଏଡ୍ ନାନୋ ମ୍ୟାଟେରିଆଲ୍ସରେ ଏହା ସମ୍ପର୍କିତ ଏକ ସନ୍ଦର୍ଭ ପ୍ରକାଶ ପାଇଛି। ବିଶେଷ କରି ଫୁସ୍ଫୁସ୍ ଏବଂ ଜରାୟୁ କର୍କଟର ସେଲ୍ ଲାଇନରେ ସୁନା ଏବଂ କପର ସଲଫାଇଡ୍କୁ ନାନୋ ପାର୍ଟିକିଲରେ ପରିଣତ କରି ଏହାକୁ ପରୀକ୍ଷଣ କରାଯାଇଛି। ପରବର୍ତ୍ତୀ ଖବର, ବେଶ କିଛି ଦିନ ହେବ ଆର୍ଥିକ ସଙ୍କଟ ଦେଇ ଗତି କରୁଛି ପଡ଼ୋଶୀ ପାକିସ୍ତାନ। ସ୍ଥିତି ଏମିତି ହୋଇଛି ଯେ ପାକିସ୍ତାନର ସବୁଠୁ ବଡ଼ ଏୟାରଲାଇନ୍ସ ପାକିସ୍ତାନୀ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସରେ ଇନ୍ଧନ ଭରିବାକୁ ମଧ୍ୟ ସରକାରଙ୍କ ପାଖରେ ଟଙ୍କା ନାହିଁ। ବକେୟା ଇନ୍ଧନ ଟଙ୍କା ନ ଦେବା କାରଣରୁ ସାଉଦି ଆରବ ଏବଂ ୟୁଏଇ ପାକିସ୍ତାନର ସରକାରୀ ବିମାନକୁ ଅଟକାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଜୋର ଧରିଲା ଛାତ୍ର ସଂସଦ ନିର୍ବାଚନ ଦାବି। କଲେଜ ଇଲେକ୍ସନ ବନ୍ଦର ପ୍ରତିବାଦ କରିଛି ଛାତ୍ର କଂଗ୍ରେସ। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଘେରାଉ କରିବା ସହ ପ୍ରତିବାଦ କରିଛନ୍ତି ଛାତ୍ର କଂଗ୍ରେସର କର୍ମୀ। ଘର ଆଗରେ ଛାତ୍ର କଂଗ୍ରେସ କର୍ମୀ ଅଣ୍ଡାମାଡ଼ କରି ଏହି ପ୍ରତିବାଦ କରିଛନ୍ତି। ସୁରକ୍ଷା ଦୃଷ୍ଟିରୁ ଘଟଣାସ୍ଥଳରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀରରେ ବଡ଼ ଧରଣର ଏନକାଉଣ୍ଟର ପରେ ଜାରି ରହିଛି ସର୍ଚ୍ଚ ଅପରେସନ। କୋକେରାନଗର ଗଡ଼ାଲେ ଅଞ୍ଚଳରେ ଗତକାଲି ଏନକାଉଣ୍ଟର ପରେ ଆଲର୍ଟରେ ଅଛନ୍ତି ସୁରକ୍ଷାକର୍ମୀ। ଏହି ସ୍ଥାନରେ ଆଉ କିଛି ଆତଙ୍କବାଦୀ ଲୁଚି ରହିଥିବା ସନ୍ଦେହ କରାଯାଉଛି। ଏମାନଙ୍କୁ ଖୋଜିବା ପାଇଁ ଗତକାଲି ସାରା ରାତି ସର୍ଚ୍ଚ ଅପରେସନ ଜାରି ରହିଥିଲା ଏବଂ ସକାଳୁ ସକାଳୁ ସର୍ଚ୍ଚ ଅପରେସନ ମଧ୍ୟ ଜାରି ରହିଛି। ପରବର୍ତ୍ତୀ ଖବର, ପୂର୍ବତନ ସରପଞ୍ଚ ଓ ତାଙ୍କ ସ୍ୱାମୀଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଛି। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ବାଲିପାଳ ପଞ୍ଚାୟତରେ ଘଟିଛି ହତ୍ୟାକାଣ୍ଡ। ଜମିବାଡ଼ି ବିବାଦ କିମ୍ବା ରାଜନୈତିକ ଶତ୍ରୁତାରୁ ଏଭଳି ହତ୍ୟାକାଣ୍ଡ ହୋଇଥିବା ଅଭିଯୋଗ ହୋଇଛି। ପୂର୍ବତନ ସରପଞ୍ଚ ରମ୍ଭା ପାତ୍ରଙ୍କ ସ୍ୱାମୀ ନିରଞ୍ଜନ ପାତ୍ର ବଉଳା ଫାଣ୍ଡିର ଗ୍ରାମ ରଖିଥିଲେ। ପରବର୍ତ୍ତୀ ଖବର, ଲଗାଣ ବର୍ଷା ବେଳେ ଅଘଟଣ। କଳାହାଣ୍ଡିରେ କାନ୍ଥ ଭୁଶୁଡ଼ି ଜଣେ ବ୍ୟକ୍ତିଙ୍କ ଅକାଳ ମୃତ୍ୟୁ ଘଟିଛି। ଲଗାଣ ବର୍ଷା ଯୋଗୁଁ ମାଟି କାନ୍ଥ ପଡ଼ି ଏଭଳି ଅଘଟଣ ଘଟିଥିବାର ସୂଚନା ମିଳିଛି। କଳାହାଣ୍ଡି ଲାଞ୍ଜିଗଡ଼ ବ୍ଲକ ତୁମେରେମୁଣ୍ଡା ଗାଁର ଋଷି ସାହୁ ଘରେ ଶୋଇଥିବା ସମୟରେ ତାଙ୍କ ଉପରେ କାନ୍ଥ ପଡ଼ିଯାଇଥିଲା। ସ୍ଥାନୀୟ ଲୋକେ ପ୍ରାୟ 30 ମିନିଟ୍ ପରେ ତାଙ୍କୁ କାନ୍ଥ ତଳୁ ଉଦ୍ଧାର କରି ମେଡ଼ିକାଲ ନେଇଥିଲେ। ହେଲେ ସେତେବେଳକୁ ସେ ମୃତ୍ୟୁ ବରଣ କରିସାରିଥିଲେ। ପରବର୍ତ୍ତୀ ଖବର, ଓଲଟିଲା ଡଙ୍ଗା, 10 ପିଲା ଏବେ ବି ନିଖୋଜ। ବିହାରର ମୁଜାଫରପୁରରେ ଘଟିଛି ଏଭଳି ଘଟଣା। ବେନିଆବାଦ ଅଞ୍ଚଳରେ ବାଗମତୀ ନଦୀରେ ଡଙ୍ଗା ଓଲଟି ପଡ଼ିବାରୁ ଅଘଟଣ ଘଟିଛି। ଡଙ୍ଗାରେ 30ରୁ ଅଧିକ ପିଲା ଥିଲେ। 20 ପିଲାଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିବା ବେଳେ 10ରୁ ଅଧିକ ପିଲା ଏବେ ବି ନିଖୋଜ ରହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ନାହିଁ ବନ୍ୟା ଭଳି ସ୍ଥିତି।
କେବଳ ବର୍ଷା ଯୋଗୁଁ ନଦୀରେ ପାଣି ଆସିବ ବୋଲି ପ୍ରତିକ୍ରିୟା ରଖିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ମହାନଦୀ ଉପରମୁଣ୍ଡରେ ବର୍ଷା ହୋଇଛି, ତଳମୁଣ୍ଡରେ ବର୍ଷା ହୋଇନଥିବା ସେ ସୂଚନା ଦେଇଛନ୍ତି। ସେହିପରି ହୀରାକୁଦ ଭିତରକୁ 1,30,000 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 2 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସନ ହେଉଛି। 10ଟି ଗେଟ୍ ଦେଇ ନିଷ୍କାସନ ହେଉଛି ଏହି ପାଣି। ପରବର୍ତ୍ତୀ ଖବର, ସମ୍ବଲପୁରରେ ମହାନଦୀକୁ ଡେଇଁ ଯୁବତୀଙ୍କ ଆତ୍ମହତ୍ୟା ଉଦ୍ୟମ। ଚାଉଁରପୁର ବ୍ରିଜ୍ ଉପରୁ ଡେଇଁ ଯୁବତୀ ଜଣକ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ବ୍ରିଜ୍ ଉପରେ ଯୁବତୀ ଜଣଙ୍କ ଚପଲ ରଖି ପାଣି ଭିତରକୁ ଡେଇଁ ପଡ଼ିଛନ୍ତି। ଖବର ପାଇ ସ୍ଥାନୀୟ ପୋଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି ଜାରି ରଖିଛନ୍ତି। ଯୁବତୀଙ୍କ ପରିଚୟ ମିଳିନଥିବା ବେଳେ ଏହାର କାରଣ ମଧ୍ୟ ଜଣାପଡ଼ିନାହିଁ। ପରବର୍ତ୍ତୀ ଖବର, ଓଡ଼ିଶା ଅର୍ଥନୈତିକ ଅପରାଧ ଶାଖା ତରଫରୁ ଅଭିନେତା ଗୋବିନ୍ଦା ଆହୁଜାଙ୍କୁ ନୋଟିସ୍ ଜାରି କରାଯାଇଛି। 1000 କୋଟି ଟଙ୍କାର ଅନଲାଇନ୍ ଅର୍ଥ ଠକେଇ ମାମଲାରେ ଗୋବିନ୍ଦାଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ଉପରେ ଇଓଡବ୍ଲ୍ୟୁ ଗୋବିନ୍ଦାଙ୍କୁ ଜେରା କରିବ। ସମଗ୍ର ଭାରତବର୍ଷର ପ୍ୟାନ୍ ଇଣ୍ଡିଆ ନାମକ ଏକ କମ୍ପାନୀ ଠକେଇ କରିଥିଲା। ଏହି ଠକେଇରେ ଗୋବିନ୍ଦାଙ୍କ ସମ୍ପୃକ୍ତି ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଲଘୁଚାପ ପ୍ରଭାବରେ ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାରେ ଭୀଷଣ ବର୍ଷାର ସମ୍ଭାବନା ରହିଛି। 6 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, 9 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବଲାଙ୍ଗୀର, କଳାହାଣ୍ଡି, ସୋନପୁର, ବରଗଡ଼, ନୂଆପଡ଼ା ଏବଂ ସମ୍ବଲପୁରକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ନବରଙ୍ଗପୁର, କନ୍ଧମାଳ, ବୌଦ୍ଧ, କଟକ, ଦେବଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତଳିଆ ଅଞ୍ଚଳରେ ପାଣି ପଶିବା ସହ କଚା ଘର ପ୍ରତି ବିପଦ ରହିଛି। ଜଳବନ୍ଦୀ ପାଇଁ ଟ୍ରାଫିକ୍ ସମସ୍ୟା ଦେଖାଦେଇପାରେ। ବିଭିନ୍ନ ନଦୀର ଜଳସ୍ତର ବଢ଼ିବାର ଆଶଙ୍କା ରହିଥିବା ସୂଚନା ଦେଇଛନ୍ତି ପାଣିପାଗ ବିଭାଗ। ଖୋଲୁଛି ହନିଟ୍ରାପ୍ ରାଣୀ ଇରାନୀ ପାତ୍ରଙ୍କ ଗୁମର। ସାମ୍ନାକୁ ଆସିଲେ ଠକେଇର ଶିକାର ହୋଇଥିବା ଆଉ ଜଣେ ବ୍ୟବସାୟୀ। ଚାକିରି କରାଇ ଦେବାକୁ କହି ବ୍ୟବସାୟୀଙ୍କୁ ଠକିଥିଲେ ଇରାନୀ ଏବଂ ତାଙ୍କ ଗ୍ୟାଙ୍ଗ। ବ୍ୟବସାୟୀଙ୍କ ଠାରୁ ଜୋର ଜବରଦସ୍ତି 20,000 ଟଙ୍କା ନେଇଥିଲେ ଇରାନୀ। ପ୍ରଥମରେ ଇରାନୀ ଫେସବୁକ୍ ବନ୍ଧୁତ୍ୱ ସ୍ଥାପନ କରୁଥିଲେ ଏବଂ ପରେ ତାଙ୍କୁ ଫସାଇ ଠକେଇ କରୁଥିଲେ। ପରବର୍ତ୍ତୀ ଖବର, ବାଚସ୍ପତି ନିର୍ବାଚନକୁ ବୟକଟ୍ କରିବ କଂଗ୍ରେସ। ନୂଆଖାଇ ବାସି ଦିନ ନିର୍ବାଚନ ରଖାଯାଇଥିବାରୁ ଆପତ୍ତି ଉଠାଇଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। କହିଛନ୍ତି, ନିର୍ବାଚନରେ କଂଗ୍ରେସର କୌଣସି ବିଧାୟକ ଅଂଶଗ୍ରହଣ କରିବେ ନାହିଁ। ନୂଆଖାଇ ହେଉଛି ପଶ୍ଚିମ ଓଡ଼ିଶାର ସବୁଠୁ ବଡ଼ ପର୍ବ। ଏହାକୁ 2 ଦିନ ଧରି ପାଳନ କରାଯାଇଥାଏ। ହେଲେ ଦୁର୍ଭାଗ୍ୟର କଥା ହେଉଛି, ରାଜ୍ୟ ସରକାର ବାଚସ୍ପତି ନିର୍ବାଚନ ପାଇଁ 21 ତାରିଖରେ ବିଧାନସଭା ଡାକିଛନ୍ତି। ଏହାକୁ ପ୍ରତିବାଦ କଲେ ମଧ୍ୟ ସରକାର ଶୁଣୁନାହାନ୍ତି। ପରବର୍ତ୍ତୀ ଖବର, ଦିଲ୍ଲୀ ଅବକାରୀ ନୀତି ମାମଲାକୁ ନେଇ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବିଆର୍ଏସ୍ ନେତା ତଥା ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ କେସିଆରଙ୍କ ଝିଅ କେ କବିତାଙ୍କୁ ନୋଟିସ୍ ଜାରି କରିଛି। ଇଡି ତରଫରୁ କବିତାଙ୍କୁ 15 ତାରିଖରେ ହାଜର ହେବାକୁ କୁହାଯାଇଛି। ତେଲେଙ୍ଗାନା ବିଧାନ ପରିଷଦର ସଦସ୍ୟ କବିତାଙ୍କୁ ସମାନ ମାମଲାରେ ଗତବର୍ଷ ଡିସେମ୍ବର ମାସରେ ସିବିଆଇ ଜେରା କରିଥିଲା। ପରବର୍ତ୍ତୀ ଖବର, ଭାଇକୁ ତୀର ମାରିଲା ଭାଇ। ଜମିବାଡ଼ି ବିବାଦକୁ ନେଇ ଦୁଇ ଭାଇଙ୍କ ମଧ୍ୟରେ ଝଗଡ଼ା ଲାଗିଥିଲା। ପରେ ଜଣେ ଅନ୍ୟ ଜଣଙ୍କୁ ଧନୁ ତୀରରେ ଆକ୍ରମଣ କରିଛି। ମାଲକାନଗିରି କାଲିମେଳା ଅଞ୍ଚଳରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଆକ୍ରମଣରେ ବୋଜି ବେଟି ନାମକ ଜଣେ ଯୁବକ ଗୁରୁତର ହୋଇଛନ୍ତି। ତାଙ୍କ ହାତରେ ତିନିଟି ତୀର ବାଜିଥିବା ବେଳେ ପିଠିରେ ଗୋଟିଏ ତୀର ବାଜି ଥିବା ଦେଖିବାକୁ ମିଳିଛି। ବୋଜିଙ୍କୁ ତାଙ୍କର ବଡ଼ବାପାଙ୍କ ପୁଅ ଆକ୍ରମଣ କରିଛି। ଲଗାଣ ବର୍ଷା ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଥିବାରୁ ବୋଜିଙ୍କୁ ମାଲକାନଗିରି ମେଡ଼ିକାଲ ନେବା ସମ୍ଭବ ହୋଇନଥିଲା। ତେଣୁ ଗୁରୁତର ଅବସ୍ଥାରେ ତାଙ୍କୁ ଏମ୍ଭି 79 ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ଏନେଇ ଅଭିଯୋଗ ପରେ ପୁଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଛି। ପରବର୍ତ୍ତୀ ଖବର, ରାଜ୍ୟ ମନ୍ତ୍ରିମଣ୍ଡଳର ଦୁଇ ମନ୍ତ୍ରୀଙ୍କର ହଟହଟା। ଛାତ୍ର ସଂସଦ ନିର୍ବାଚନ ଦାବିରେ ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ବାସଭବନ ଘେରିଛନ୍ତି ଛାତ୍ର କଂଗ୍ରେସ। ଛାତ୍ର ସଂସଦ ନିର୍ବାଚନ କାହିଁକି କରାଯାଉ ନାହିଁ, ସେ ନେଇ ପ୍ରଶ୍ନ କରିଛି ଛାତ୍ର କଂଗ୍ରେସ। ସେପଟେ ମନ୍ତ୍ରୀ ଅଶ୍ୱିନୀ ପାତ୍ରଙ୍କ ବିରୋଧରେ ଜଳେଶ୍ୱରରେ ବଡ଼ ଧରଣର ମେଳି ହୋଇଛି। 500ରୁ ଅଧିକ ବିଜେଡି କର୍ମୀ ତାଙ୍କୁ ବିରୋଧ କରିଛନ୍ତି। ପରବର୍ତ୍ତୀ ଖବର, ପାକିସ୍ତାନର ଅର୍ଥନୀତି ଭୁଶୁଡ଼ି ପଡ଼ିଛି। ପାକିସ୍ତାନରେ ତେଲ ଦର ଆକାଶ ଛୁଆଁ ହୋଇଥିବା ବେଳେ ଲୋକେ ଖାଇବାକୁ ପାଉନାହାନ୍ତି। ପେଟ୍ରୋଲ ଦର 300 ଟଙ୍କା ଅତିକ୍ରମ କରିସାରିଛି। ତେଲ ଦର ଏବଂ ବିଦ୍ୟୁତ୍ ବିଲ୍କୁ ନେଇ ଲୋକେ ବିଭିନ୍ନ ସ୍ଥାନରେ ବିକ୍ଷୋଭ କରୁଛନ୍ତି। ବିଦ୍ୟୁତ୍ ଯୋଗାଣ ବାଧାପ୍ରାପ୍ତ ହୋଇଥିବାରୁ ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ୍ କାଟ ହେଉଛି। ନିଜର ଅର୍ଥନୀତି ସଜାଡ଼ିବାକୁ ପାକିସ୍ତାନ ଚୀନ ଏବଂ ଗଲ୍ଫ ଦେଶମାନଙ୍କ ସହାୟତା ଲୋଡ଼ୁଛି। ହେଲେ ଏଭଳି ସ୍ଥିତିରେ ଥିବା ପାକିସ୍ତାନ ନିଜର ପରମାଣୁ ଶକ୍ତି ବଢ଼ାଇବାରେ ଲାଗିପଡ଼ିଛି। ପରବର୍ତ୍ତୀ ଖବର, ଅକ୍ଟୋବର 1ରୁ ପ୍ରମାଣପତ୍ର ଯାଞ୍ଚ ବେଳେ ଜନ୍ମ ପ୍ରମାଣପତ୍ରର ଗୁରୁତ୍ୱ ବଢ଼ିବାକୁ ଯାଉଛି। ନୂଆ ନିୟମ ମୁତାବକ ଜନ୍ମ ପ୍ରମାଣପତ୍ରକୁ ବ୍ୟବହାର କରି ସ୍କୁଲରେ admission, driving licence, voter ID, ବିବାହ ପଞ୍ଜୀକରଣ, ସରକାରୀ ଚାକିରି, ପାସପୋର୍ଟ ଏବଂ ଆଧାର କାର୍ଡ଼ ବନାଯାଇପାରିବ। ଏହା ସହ ଆହୁରି ଅନେକ ସ୍ଥାନରେ ଏହାକୁ ଏକକ ପ୍ରମାଣପତ୍ର ଭାବେ ମଧ୍ୟ ବ୍ୟବହାର କରାଯାଇପାରିବ। ଜନ୍ମ ଏବଂ ମୃତ୍ୟୁ ପଞ୍ଜୀକରଣ ସଂଶୋଧନ ବିଧେୟକ 2023 ମୌସୁମୀ ଅଧିବେଶନ କ୍ରମରେ ଏନେଇ ଉଭୟ ସଦନରେ ଏକ ବିଲ୍ ପାରିତ ହୋଇଛି। ଏହି ବିଲ୍ ଉପରେ ରାଷ୍ଟ୍ରପତିଙ୍କ ମୋହର ବାଜିଛି। ଅକ୍ଟୋବର 1ରୁ ଏହା ଲାଗୁ ହେବ। ପରବର୍ତ୍ତୀ ଖବର, ଟିପିସିଓଡିଏଲ୍ କାର୍ଯ୍ୟାଳୟ ସାମ୍ନାରେ ଗର୍ଜିଲେ ସରକାରୀ ଲାଇସେନ୍ସ ପ୍ରାପ୍ତ ଠିକାଦାର। ବାତ୍ୟା ହେଉ କି ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟ ସମୟ ସବୁବେଳେ ଭରସାଯୋଗ୍ୟ ସେବା ଯୋଗାଇ ଆସୁଥିବା ଏହି କର୍ମଚାରୀମାନଙ୍କୁ ଟାଟା ପାୱାର ଅଣଦେଖା କରୁଥିବା ସେମାନେ ଅଭିଯୋଗ କରିଛନ୍ତି। ପୂର୍ବରୁ ଯେତେବେଳେ ସରକାରଙ୍କ ଅଧୀନରେ ବିଦ୍ୟୁତ୍ ଯୋଗାଣ ବ୍ୟବସ୍ଥା ରହିଥିଲା, ସେତେବେଳେ ଟେଣ୍ଡର ହେଉଥିଲା ଆଉ ସେମାନଙ୍କୁ କାମ ମିଳୁଥିଲା। କିନ୍ତୁ ଟାଟା ପାୱାର ଆସିବା ପରେ ଅଣ ଓଡ଼ିଆ ଠିକାଦାରମାନେ କାମ ପାଉଛନ୍ତି। ଏମିତିକି କୌଣସି କାମ ସ୍ୱଚ୍ଛତାର ସହ ହେଉନଥିବା ସେମାନେ ଅଭିଯୋଗ ଆଣିଛନ୍ତି। ତେଣୁ ବିଧିବଦ୍ଧ ଭାବେ ବ୍ୟବସ୍ଥା କରିବା ସହ ସେମାନଙ୍କୁ କାମ ଯୋଗାଇ ଦେବାକୁ ଦାବି କରିଛନ୍ତି ଠିକାଦାର। ପରବର୍ତ୍ତୀ ଖବର, ଯୁବକଙ୍କୁ ମହଙ୍ଗା ପଡ଼ିଲା ବିପଦପୂର୍ଣ୍ଣ ରିଲ୍ସ। ରାସ୍ତା ଉପରେ ବେପରୁଆ ଗାଡ଼ି ଚଳାଇ ରିଲ୍ସ କରି ତଣ୍ଡ ଗଣିଛନ୍ତି ଯୁବକ। ବାଲେଶ୍ୱର ସହଦେବଖୁଣ୍ଟା ରାସ୍ତାରେ ହୋଇଥିବା ବିପଦପୂର୍ଣ୍ଣ ରିଲ୍ସ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ କାର୍ଯ୍ୟାନୁଷ୍ଠାନ ନେଇଛି ଟ୍ରାଫିକ୍ ଥାନା ପୋଲିସ। ମାଟିଆଳି ଅଞ୍ଚଳର ବାଇକ୍ ଚାଳକଙ୍କୁ 3500 ଟଙ୍କାର ଇ ଚାଲାଣ ପଠାଯାଇଛି। ସୋସିଆଲ ମିଡ଼ିଆରେ ଭିଡ଼ିଓ ପୋଷ୍ଟ କରିବା ପାଇଁ ଅନେକ ସମୟରେ ଯୁବପିଢ଼ି ବିପଦକୁ ବରଣ କରୁଛନ୍ତି। ଅନେକ ସମୟରେ ଜୀବନ ଚାଲିଯିବା ଭଳି ଖବର ମଧ୍ୟ ଆସୁଛି। ତଥାପି ଅନେକ ସଚେତନ ହେଉନାହାନ୍ତି। ଭିନ୍ନ ଢଙ୍ଗରେ ଭିଡ଼ିଓ କରି ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛନ୍ତି। ବାଲେଶ୍ୱର ଅଞ୍ଚଳର ଯୁବକ ତିନି ଜଣ ସେମିତି ଭିଡ଼ିଓ କରି ଜରିମାନା ଦେଇଛନ୍ତି। ପରବର୍ତ୍ତୀ ଖବର, ପୋଲ ଉପରେ ବହୁଛି ପାଣି। ଆନ୍ଧ୍ର ଓ ତେଲେଙ୍ଗାନା ରାଜ୍ୟକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବର୍ଷାରେ ବେହାଲ ମାଲକାନଗିରି ଜିଲ୍ଲାର କାଲିମେଳା ଅଞ୍ଚଳ। MV 96ରେ ପୋଲ ଉପରେ ପ୍ରବାହିତ ହେଉଛି 6 ଫୁଟର ବନ୍ୟା ପାଣି। 326 ନମ୍ବର ଜାତୀୟ ରାଜପଥରେ ପାଣି ଜମି ରହିଥିବାରୁ ଉଭୟ ପାର୍ଶ୍ୱରେ ଅଟକି ରହିଛି ଯାନବାହନ। ଏବଂ ତା ସହିତ ବର୍ଷାରେ ବଲାଙ୍ଗୀରର ହାଲ ବେହାଲ ହୋଇଛି। ପ୍ରବଳ ବର୍ଷା ଯୋଗୁଁ ସହରର ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି। ଘର ଭିତରେ ପାଣି ଲହଡ଼ି ମାରୁଛି। ସେପଟେ ଜିଲ୍ଲାରେ ସବୁ ସ୍କୁଲକୁ ଗତକାଲି ଛୁଟି ଘୋଷଣା କରାଯାଇଥିଲା। ପରବର୍ତ୍ତୀ ଖବର, ରାଜନୀତିରେ ଶିକ୍ଷକଙ୍କ ଆନ୍ଦୋଳନ। ସ୍କୁଲରେ ତାଲା ପକାଇ ଆନ୍ଦୋଳନରେ ବସିଛନ୍ତି ଶିକ୍ଷକ। ସେପଟେ ଘରେ ବସି ଭବିଷ୍ୟତ ଖୋଜୁଛନ୍ତି 40 ଲକ୍ଷ ଛାତ୍ରଛାତ୍ରୀ। ସାରା ରାଜ୍ୟରୁ ଏଭଳି ଚିତ୍ର ଆସୁଛି। ଘରୋଇ ସ୍କୁଲଗୁଡ଼ିକରେ ପରୀକ୍ଷା ଚାଲିଥିବା ବେଳେ ପ୍ରାୟ 50,000ରୁ ଅଧିକ ସରକାରୀ ସ୍କୁଲରେ ତାଲା ପଡ଼ିଛି। ସମୟ ବିତୁଛି, ଯିଏ ଯାହା ହକ୍ କଥା କହୁଛନ୍ତି। ହେଲେ ଅପହଞ୍ଚ ଗାଁରୁ ଚାଲି ଚାଲି ପାଠ ପଢ଼ିବାକୁ ସ୍କୁଲ ଆସୁଥିବା ଗରିବ ପିଲାଙ୍କ କଥା ବୁଝୁଛି କିଏ? ଏବେ ଏହି ଆନ୍ଦୋଳନ ରାଜନୀତିରେ ଛନ୍ଦି ହେବାକୁ ବସିଲାଣି। ଦକ୍ଷିଣ ଓଡ଼ିଶାର ଦୁଇ ଟାଣୁଆ ନେତା ଏହି ଆନ୍ଦୋଳନକୁ ନେଇ ମୁହାଁମୁହିଁ ହୋଇଛନ୍ତି। କେବଳ ମୁହଁ ଖୋଲି ନାହାନ୍ତି, ବରଂ ଶିକ୍ଷକଙ୍କ ଆନ୍ଦୋଳନରେ ସାମିଲ ହୋଇ ବଳ ଦେଖାଇଛନ୍ତି। ଜୟପୁର ବିଧାୟକ ତାରା ବାହିନୀପତି କହିଛନ୍ତି, ନିଜର ହକ୍ ମିଳିବା ପର୍ଯ୍ୟନ୍ତ ଲଢ଼େଇ କରନ୍ତୁ। ପିଲାଙ୍କ ଭବିଷ୍ୟତ ଉପରେ ଫୁଟବଲ ଖେଳୁଛନ୍ତି ରାଜ୍ୟ ସରକାର। ସେପଟେ ବିଜେଡ଼ିର ବରିଷ୍ଠ ନେତା ରବି ନନ୍ଦ କହୁଛନ୍ତି, ଆନ୍ଦୋଳନରୁ ଓହରି ଯାଆନ୍ତୁ, ସରକାର ସବୁ କଥା ବୁଝିବେ। ଶିକ୍ଷକମାନେ ଆନ୍ଦୋଳନ ନକରି ନିଜ ନିଜ କର୍ମକ୍ଷେତ୍ରକୁ ଯିବା ଦରକାର। ପିଲାଙ୍କ ଭବିଷ୍ୟତ କଥା ଦେଖିବା ଦରକାର। ପରବର୍ତ୍ତୀ ଖବର, ଗତ ବୁଧବାର ଦିନ ଅନନ୍ତନାଗରେ ଆତଙ୍କୀ ହମଲାରେ ତିନି ଜଣ ଯବାନ ଶହୀଦ ହୋଇଛନ୍ତି। ଜାମ୍ମୁ କାଶ୍ମୀରର ରାଜୌରୀ ଜିଲ୍ଲା ଅନନ୍ତନାଗଠାରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଏନକାଉଣ୍ଟର ହୋଇଛି। ବୁଧବାର ଦକ୍ଷିଣ କାଶ୍ମୀରର ଅନନ୍ତନାଗ ଜିଲ୍ଲାରେ ଆତଙ୍କବାଦୀମାନେ ସୁରକ୍ଷାକର୍ମୀଙ୍କ ଉପରେ ଆକ୍ରମଣ କରିଥିଲେ। ଏଥିରେ କର୍ଣ୍ଣଲ ମନପ୍ରୀତ ସିଂ ଶହୀଦ ହୋଇଛନ୍ତି। ଏହା ସହ ଜଣେ ପୋଲିସ କର୍ମୀ ଆହତ ହୋଇଛନ୍ତି। କର୍ଣ୍ଣେଲ 19 ରାଷ୍ଟ୍ରୀୟ ରାଇଫଲ୍ସ ୟୁନିଟ୍ର ନେତୃତ୍ୱ ନେଉଥିବା ସେନା ପକ୍ଷରୁ ସୂଚନା ଦିଆଯାଇଛି। ଏହି ଗୁଳି ବିନିମୟରେ କର୍ଣ୍ଣେଲ ମନପ୍ରୀତ ସିଂ, ମେଜର ଆଶିଷ, ଜାମ୍ମୁ କାଶ୍ମୀର ପୋଲିସର ଡିଏସ୍ପି ହୁମାୟୁନ ଭଟ୍ଟ ଗୁରୁତର ଆହତ ହୋଇଥିଲେ। ପରେ ଚିକିତ୍ସାଧୀନ ଅବସ୍ଥାରେ ସମସ୍ତେ ଶହୀଦ ହୋଇଥିଲେ। ପରବର୍ତ୍ତୀ ଖବର, ସେପଟେ ରାଜୌରୀଠାରେ ସୋମବାର ଦିନ ହୋଇଥିବା ଏନକାଉଣ୍ଟରରେ ଦୁଇ ଜଣ ଆତଙ୍କବାଦୀ ମଧ୍ୟ ମୃତ୍ୟୁ ଘଟିଛି ଏବଂ ଜଣେ ଯବାନ ଓ ଜଣେ ପୋଲିସ କର୍ମୀ ଶହୀଦ ହୋଇଥିଲେ। ଏହି ଅପରେସନ ସେନାର ଏକ କୁକୁର ମଧ୍ୟ ମୃତ୍ୟୁବରଣ କରିଥିଲା। ଚଳିତ ବର୍ଷ ପରବର୍ତ୍ତୀ ଖବର, ଚଳିତ ବର୍ଷ ଏପର୍ଯ୍ୟନ୍ତ ସୁରକ୍ଷା ବାହିନୀର ଏନକାଉଣ୍ଟରରେ 26 ଜଣ ଆତଙ୍କବାଦୀର ମୃତ୍ୟୁ ହୋଇଛି। ଏହା ସହ 10 ଜଣ ସୁରକ୍ଷାକର୍ମୀ ଶହୀଦ ହୋଇଛନ୍ତି। ପିଟିଆଇ ତରଫରୁ ଏହି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, କେରଳର କୋଜିକୋଡ଼େ ଜିଲ୍ଲାରେ ନିପା ଭାଇରସର ଆଉ ଏକ ମାମଲା ଚିହ୍ନଟ ହୋଇଛି। ଏକ ଘରୋଇ ଡାକ୍ତରଖାନାର 24 ବର୍ଷ ବୟସ୍କ ସ୍ୱାସ୍ଥ୍ୟକର୍ମୀଙ୍କର ନମୁନା ସକାରାତ୍ମକ ହେବା ପରେ ନିପା ଭାଇରସ ସଂକ୍ରମଣ ହୋଇଥିବା ନିଶ୍ଚିତ ହୋଇଛି ବୋଲି କେରଳ ସ୍ୱାସ୍ଥ୍ୟମନ୍ତ୍ରୀ ଭୀନା ଜର୍ଜ କହିଛନ୍ତି। ଏହା ସହିତ ମୋଟ ମାମଲା 5କୁ ବୃଦ୍ଧି ପାଇଛି। ନିପା ଭାଇରସରେ ରାଜ୍ୟରେ ଦୁଇ ଜଣଙ୍କ ମୃତ୍ୟୁ ପରେ ସଂକ୍ରମଣକୁ ରୋକିବା ପାଇଁ କେରଳ ସରକାର ପଦକ୍ଷେପ ଗ୍ରହଣ କରିଛନ୍ତି। ପରବର୍ତ୍ତୀ ଖବର, ସେପ୍ଟେମ୍ବର 18ରେ କେନ୍ଦ୍ର ସରକାର ସଂସଦର ଏକ ସ୍ୱତନ୍ତ୍ର ଅଧିବେଶନ ଡାକିଛନ୍ତି, ଯାହାକୁ ନେଇ ସରଗରମ ରହିଛି ରାଜନୈତିକ ମାହୋଲ। ବୁଧବାର ଦିନ ରାଜ୍ୟସଭା ପକ୍ଷରୁ ଏକ ବୁଲେଟିନ୍ ଜାରି କରାଯାଇ ସୂଚନା ଦିଆଯାଇଥିଲା ଯେ ବିଧାନସଭାର ସଫଳତା ଏବଂ ଅଭିଜ୍ଞତା ଉପରେ ଆଲୋଚନା ସହିତ ସଂସଦରେ କେବଳ ଚାରିଟି ସାଧାରଣ ବିଲ୍ ଅଣାଯିବ। କିନ୍ତୁ ବର୍ତ୍ତମାନ ଖବର ଆସୁଛି ଯେ ସଂସଦର 5 ଦିନିଆ ସ୍ୱତନ୍ତ୍ର ଅଧିବେଶନରେ ପାକିସ୍ତାନ ଅକ୍ତିଆର କରିଥିବା କାଶ୍ମୀର ପିଓକେର ମିଶ୍ରଣ ଉପରେ କେନ୍ଦ୍ର ସରକାର ଏକ ପ୍ରସ୍ତାବ ଆଣିବାକୁ ବିଚାର କରୁଛନ୍ତି। ସେହିପରି ରାଜ୍ୟସଭା ବୁଲେଟିନ୍ ଉଲ୍ଲେଖ କରାଯାଇଥିଲା ଯେ ଚାରୋଟି ବିଲ୍ ପାରିତ ହୋଇପାରେ। ପରବର୍ତ୍ତୀ ଖବର, ଉଜ୍ଜ୍ୱଳା ଯୋଜନାକୁ ନେଇ କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। 75 ଲକ୍ଷରୁ ଅଧିକ ଏଲ୍ପିଜି କନେକ୍ସନ ଦିଆଯିବ ମାଗଣାରେ। କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର କହିଛନ୍ତି ଏକ ବଡ଼ ଘୋଷଣା। ଆଜି କ୍ୟାବିନେଟ୍ ଗତକାଲି କ୍ୟାବିନେଟ୍ ବୈଠକରେ ଦୁଇଟି ନିଷ୍ପତ୍ତି ନିଆଯାଇଛି। ପ୍ରଥମ ନିଷ୍ପତ୍ତି ହେଉଛି, ଆସନ୍ତା 3 ବର୍ଷ ମଧ୍ୟରେ, ଅର୍ଥାତ୍ 2026 ପର୍ଯ୍ୟନ୍ତ ଉଜ୍ଜ୍ୱଳା ଯୋଜନା ଅନୁଯାୟୀ 75 ଲକ୍ଷରୁ ଅଧିକ ଏଲ୍ପିଜି ସଂଯୋଗ ମାଗଣାରେ ଦିଆଯିବ। ଏଥିରେ ରିଲିଫ୍ ମାଗଣା ରହିବା ସହ ଏହା ଖର୍ଚ୍ଚ ତୈଳ କମ୍ପାନୀ ବହନ କରିବ। ପରବର୍ତ୍ତୀ ଖବର, ବିରୋଧୀଙ୍କ ଉପରେ ବର୍ଷିଲେ ମୋଦି। କହିଲେ, ସନାତନ ସଂସ୍କାର ଏବଂ ପରମ୍ପରାକୁ ସମାପ୍ତ କରିବାକୁ ଚେଷ୍ଟା କରାଯାଉଛି। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟପ୍ରଦେଶ ସାଗର ଜିଲ୍ଲାରେ 50,700 କୋଟି ଟଙ୍କାର ପରିଯୋଜନାର ଲୋକାର୍ପଣ କରିଛନ୍ତି। ସାଗରରେ ଏକ ଜନସଭାକୁ ସମ୍ବୋଧିତ କରିବା ଅବସରରେ ସେ କହିଛନ୍ତି, ସ୍ୱାଧୀନତାର ଏହି ଅମୃତ କାଳରେ ଦେଶର ପ୍ରତିଟି ନାଗରିକ ଦେଶକୁ ବିକଶିତ କରିବା ପାଇଁ ସଂକଳ୍ପ ନେଇଛନ୍ତି। ସେହିପରି ଏହି ଜନସଭାରେ ପ୍ରଧାନମନ୍ତ୍ରୀ ବିରୋଧୀଙ୍କ ମେଣ୍ଟ ଇଣ୍ଡିଆ ଉପରେ ପ୍ରବଳ ବର୍ଷିଛନ୍ତି। ସେ ବିରୋଧୀଙ୍କୁ ସମାଲୋଚନା କରି କହିଛନ୍ତି, ଏବେ ଦେଶର ସନାତନ ଧର୍ମକୁ ନେଇ ବେଶ୍ ଚର୍ଚ୍ଚା ଚାଲିଛି। ହେଲେ ବିରୋଧୀ ମେଣ୍ଟ ସନାତନ ଧର୍ମକୁ ଭାଙ୍ଗିବା ପାଇଁ କୁପ୍ରଚେଷ୍ଟା କରୁଛନ୍ତି। ପରବର୍ତ୍ତୀ ଖବର, ଗତ 13 ତାରିଖରେ ଭିଏତନାମର ରାଜଧାନୀ ହାନୋଇରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଏକ 9 ମହଲା ଆପାର୍ଟମେଣ୍ଟ ବ୍ଲକରେ ଅଗ୍ନିକାଣ୍ଡ ଘଟି 56 ଜଣ ଲୋକ ଜୀବନ୍ତ ଦଗ୍ଧ ହୋଇଥିବା ନେଇ ସୂଚନା ରହିଛି। ଏହି ଦୁଃଖଦ ଘଟଣାରେ ଅତି କମ୍ରେ 54 ଜଣ ଆହତ ହୋଇଥିବା କୁହାଯାଉଛି। ମୃତକମାନଙ୍କ ମଧ୍ୟରେ ଛୋଟ ଛୁଆ ମଧ୍ୟ ରହିଛନ୍ତି। ପ୍ରତ୍ୟକ୍ଷଦର୍ଶୀଙ୍କ ସୂଚନା ଅନୁସାରେ ଅନେକ ଲୋକ ଜୀବନ ବଞ୍ଚାଇବା ପାଇଁ ଝରକା ବାହାରକୁ ମଧ୍ୟ ଡେଇଁଥିବାର ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର, ବଲିଉଡର ଜଣାଶୁଣା ଅଭିନେତା ରିଓ କପାଡ଼ିଆଙ୍କ ମୃତ୍ୟୁ। ଦିଲ୍ ଚାହତା ହେ ଏବଂ ଚକ୍ ଦେ ଇଣ୍ଡିଆ ଚଳଚ୍ଚିତ୍ରରେ ଲୋକପ୍ରିୟ ହାସଲ କରିଥିବା ଅଭିନେତା ରିଓ କାପାଡ଼ିଆଙ୍କ ପରଲୋକ ଘଟିଛି। 66 ବର୍ଷ ବୟସରେ ଅଭିନେତାଙ୍କର ମୃତ୍ୟୁ ହୋଇଛି। ଅଭିନେତା ମୃତ୍ୟୁ ଖବର ସମସ୍ତଙ୍କୁ ଚକିତ କରିଦେଇଛି। ଅଭିନେତାଙ୍କର ଜଣେ ଘନିଷ୍ଠ ବନ୍ଧୁଙ୍କ ସୂଚନା ଅନୁସାରେ ଅଭିନେତା 13 ସେପ୍ଟେମ୍ବର 2023 ଗୁରୁବାର ଦିନ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତେବେ ତାଙ୍କର ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ।